ପଛକୁ ଟାଣ, ପଛକୁ ଟାଣ।
ଆଜି ଶୁଭ ଦିନ ପ୍ରଭୁ ତୁମ ନାମ ହର୍ଷେ କରୁ ଗାନ। ସତ୍ୟ ଯୀଶୁ ତୁମ ନାମ, କରୁଛୁ ତବ ଜୟଗାନ। ପ୍ରଭୁ ତୁମ ନାମ କେଡ଼େ ମହାନ, ପ୍ରକାଶିତ ମର୍ତ୍ତ୍ୟ ଭୁବନ। ଆସିଅଛୁ ସର୍ବେ ଶ୍ରୀ ଚରଣ, ଘେନ ହେ ଆମ ପ୍ରଣାମ। ଆହେ ଦୟାମୟ ଯୀଶୁ, ଘେନ ହେ ଆମ ପ୍ରଣାମ। ସ୍ତୁତି ପ୍ରଶଂସା ଗା, ସ୍ତୁତି ପ୍ରଶଂସା ଗା, ସ୍ତୁତି ପ୍ରଶଂସା ଗା।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆଜିର ଦିନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ସବୁଦିନ ପରି ଆମେ ଆଜି ମଧ୍ୟ ଉଦ୍ଦେଶ୍ୟ ରଖିବା ଯେପରି ବିଶପ ହେବା ପାଇଁ ଆମ ମଧ୍ୟରୁ ପ୍ରଭୁ ଜଣେ ଉତ୍ତମ ବ୍ୟକ୍ତିଙ୍କୁ ବାଛିବେ ଏବଂ କରୋନା ଭାଇରସରୁ ଯେପରି ଆମେ ଏବଂ ସାରା ପୃଥିବୀ ମୁକ୍ତି ପାଇପାରିବା। ଆପଣମାନଙ୍କର ବ୍ୟକ୍ତିଗତ ମତଲବ ଗୁଡ଼ିକ, ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟ ସ୍ଥାପନ କରନ୍ତୁ। ଭାଇ ଭଉଣୀମାନେ, ପବିତ୍ର ରହସ୍ୟାବଳୀ ଉତ୍ସର୍ଗ କରିବାକୁ ନିଜ ନିଜକୁ ପବିତ୍ର କରିବା ଲାଗି ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟଧିକ ଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରୁଅଛି। ଅତଏବ ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ସାଧୁସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ମିନତି କରୁଅଛି।
ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର। ହେ ପ୍ରଭୁ ଦୟା କର। ହେ ଖ୍ରୀଷ୍ଟ ଦୟା କର।
ହେ।
ହେ ଚିରସ୍ଥାୟୀ ଉତ୍ତମତା ସମ୍ପନ୍ନ ପିତା, ତୁମ୍ଭେ ହିଁ ଆମର ଜୀବନ ଉତ୍ସ ଓ ତତ୍ତ୍ୱାବଧାରକ। ଆମ୍ଭମାନଙ୍କର ସହବର୍ତ୍ତୀ ହୁଅ ଏବଂ ତୁମ୍ଭ ସ୍ଥାପକମାନଙ୍କର ପ୍ରାର୍ଥନା ଶ୍ରବଣ କର। ଆମ୍ଭମାନଙ୍କର ପାପ କ୍ଷମା କର, ଆମ୍ଭମାନଙ୍କୁ ପୁନଶ୍ଚ ଜୀବନ ପ୍ରଦାନ କର ଏବଂ ତୁମ୍ଭରି ପ୍ରେମରେ ଆମ୍ଭକୁ ନିରାପଦରେ ସଂରକ୍ଷିତ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ଧାରାୟତ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ। ଆସି ଭୋଜନ କର। ହେ ସକଳ ତୃଷିତଗଣ, ଜଳ ନିକଟକୁ ଆସ। ଅର୍ଥହୀନ ହେଲେ ହେଁ ଆସ। ବିନା ଅର୍ଥରେ ଶସ୍ୟ କ୍ରୟ କରି ଭୋଜନ କର ଏବଂ ବିନା ମୂଲ୍ୟରେ ଦ୍ରାକ୍ଷାରସ ଓ କ୍ଷୀର କ୍ରୟ କର। ଯାହା ପ୍ରକୃତ ଖାଦ୍ୟ ନୁହେଁ, ସେଥି ସକାଶେ କାହିଁକି ଅର୍ଥ ବ୍ୟୟ କରିବ ଏବଂ ଯାହା ତୃପ୍ତିପ୍ରଦ ନୁହେଁ, ସେଥିପାଇଁ କାହିଁକି ପରିଶ୍ରମ କରିବ? ହୁସିଆର, ଆମ୍ଭ କଥା ଶ୍ରବଣ କର, ତେବେ ଖାଦ୍ୟ ପାଇଁ ଉତ୍ତମ ପଦାର୍ଥ ଏବଂ ଭୋଗ କରିବା ପାଇଁ ସୁସ୍ୱାଦୁ ଆହାର ପାଇବ। ଆମ୍ଭ ନିକଟକୁ ଆସି କର୍ଣ୍ଣପାତ କର। ଆମ୍ଭ କଥା ଶ୍ରବଣ କଲେ ତୁମ୍ଭର ଆତ୍ମା ନବଜୀବନ ପ୍ରାପ୍ତ ହେବ। ଆମ୍ଭେ ଦାଉଦଙ୍କ ପ୍ରତି ଅନୁଗ୍ରହ କରି ଯେଉଁ ପ୍ରତିଶ୍ରୁତି ଦେଇଥିଲୁ,
କରିବ ନାହିଁ, ମୃତ୍ୟୁ ବି ନୁହେଁ, ଜୀବନ ବି ନୁହେଁ, ଦୂତବର୍ଗ ବା ଆଧିପତ୍ୟ ସମୂହ, ବର୍ତ୍ତମାନ ବା ଭବିଷ୍ୟତ, ଶକ୍ତିବୃନ୍ଦ, ଊର୍ଦ୍ଧ୍ୱଲୋକ ବା ଅଧୋଲୋକ କିମ୍ବା ଅନ୍ୟ କୌଣସି ସୃଷ୍ଟବସ୍ତୁ ବି ନୁହେଁ। ଈଶ୍ୱରଙ୍କର ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଜୟଗାନ। ହାଲେଲୁୟା, ହାଲେଲୁୟା, ହାଲେଲୁୟା,
ହାଲେଲୁୟା, ହାଲେଲୁୟା, ହାଲେଲୁୟା,
ପ୍ରଭୁ କହନ୍ତି, ମୁଁ ଅଟେ ଜଗତ ଜ୍ୟୋତି, ମୋ ଅନୁସରି ଜୀବନ ଜ୍ୟୋତି କରିବ ପ୍ରାପ୍ତି। ହାଲେଲୁୟା,
ହାଲେଲୁୟା, ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସାଧୁ ମାଥିଉ ଲିଖିତ ସୁସମାଚାରରୁ ପାଠ।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଜୟ ହଉ।
ଯୀଶୁ ଏ କଥା ଶୁଣି ନାଆରେ ବସି ସେଠାରୁ ଏକ ନିର୍ଜନ ସ୍ଥାନକୁ ଚାଲିଗଲେ। ତାହା ଶୁଣି ଲୋକେ ସହରମାନଙ୍କରୁ ଚାଲି ଚାଲି ତାହାଙ୍କ ପଛେ ପଛେ ଗଲେ। ସେ ଆସି ଅନେକ ଲୋକଙ୍କୁ ଦେଖିବାରୁ ସେମାନଙ୍କ ପ୍ରତି ଅନୁକମ୍ପାପୂର୍ଣ୍ଣ ହେଲେ ଓ ସେମାନଙ୍କ ଭିତରେ ଥିବା ରୁଗ୍ଣ ବ୍ୟକ୍ତିମାନଙ୍କୁ ସୁସ୍ଥ କଲେ। ସନ୍ଧ୍ୟା ହେବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏହା ତ ନିର୍ଜନ ସ୍ଥାନ, ବେଳ ବି ଚାଲିଗଲାଣି, ଲୋକମାନଙ୍କୁ ବିଦାୟ ଦିଅନ୍ତୁ, ଯେପରି ଗ୍ରାମମାନଙ୍କରେ ସେମାନେ ନିଜ ନିଜର ଖାଦ୍ୟଦ୍ରବ୍ୟ କିଣିପାରିବେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଦରକାର ନାହିଁ, ତୁମ୍ଭେମାନେ ସେମାନଙ୍କୁ ଖାଇବାକୁ ଦିଅ। ସେମାନେ ତାଙ୍କୁ ଉତ୍ତର ଦେଲେ, ପାଞ୍ଚଟି ରୋଟି ଓ ଦୁଇଟି ମାଛ ବ୍ୟତୀତ ଆମଠାରେ ଆଉ କିଛି ନାହିଁ। ସେ ସେମାନଙ୍କୁ କହିଲେ, ସେଗୁଡ଼ିକ ମୋ ନିକଟକୁ ନେଇ ଆସ। ତତ୍ପରେ ସେ ଲୋକମାନଙ୍କୁ ଘାସ ଉପରେ ବସିବାକୁ ଆଜ୍ଞା ଦେଲେ। ସେହି ପାଞ୍ଚଟି ରୋଟି ଓ ଦୁଇଟି ମାଛ ନେଇ ସ୍ୱର୍ଗ ପ୍ରତି ଦୃଷ୍ଟିପାତ କରି ଆଶୀର୍ବାଦ କଲେ ଏବଂ ସେଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ। ଶିଷ୍ୟମାନେ ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେମାନେ ସମସ୍ତେ ତୃପ୍ତିରେ ଭୋଜନ କଲେ ଏବଂ ଯାହା ବଳିଲା ତାହା ସବୁ ନେଇ 12ଟି କୁଣ୍ଢିରେ ଭର୍ତ୍ତି କଲେ। ଭୋଜନ କରିଥିବା ଲୋକ ମଧ୍ୟରେ ସ୍ତ୍ରୀ ଓ ପିଲାମାନଙ୍କୁ ଛାଡ଼ି 5000 ପୁରୁଷ ଥିଲେ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଆମ୍ଭେମାନେ ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ରଖିଅଛୁ ଯେ ପ୍ରଭୁ ଆମକୁ ସବୁକିଛି ପ୍ରଦାନ କରିବେ ଏବଂ ଆମମାନଙ୍କ ଜୀବନରେ ଆମେ ଦେଖି ଆସିଅଛୁ। କାରଣ ସର୍ବଚରାଚରର ସୃଷ୍ଟିକର୍ତ୍ତା, ସୃଷ୍ଟିର ମାଲିକ, ଏ ଜଗତର ଅଧିପତି, ତାଙ୍କର ଅଭାବ ନାହିଁ। ଯଦି ସେ ଆମର ପିତା, ତାହେଲେ ଆମେ କେବେ ବି ଅଭାବରେ ରହିବୁ ନାହିଁ। ସେଥିପାଇଁ କିଏ ଭକ୍ତ ଲୋକ ଗାଇଛନ୍ତି, "वो ईश्वर मेरा पिता है, मेरा कोई चिंता नहीं है। चिड़ियों को जिसने दिया है बसेरा।" ଚଢ଼େଇମାନଙ୍କୁ ଯିଏ ବସିବା ପାଇଁ ସେମାନଙ୍କର ଘର ଦେଇଛନ୍ତି। फूलों को जिसने सजाया संवारा, ଫୁଲମାନଙ୍କୁ କିଏ ସଜେଇଛନ୍ତି। ଆମେ ଗୋଟିଏ ଫୁଲ, ଭଲ ଫୁଲ ଦେଖିଲେ ଆମେ ପ୍ରଥମେ ଭାବୁ ଏଟା କାଟିକି ଆଣିକି ବେଦୀରେ ରଖିବୁ, ସେଇଟା କିଛି ସମୟ ପରେ ଝାଉଁଳିଯିବ।
କିନ୍ତୁ ସେଇ ବଗିଚାରେ ରହିଲେ ସେଟା ଦେଖିକି ଅନେକ ଲୋକମାନେ ଖୁସି ହେବେ ଏବଂ ଯେଉଁମାନେ ଈଶ୍ୱରକୁ ଜାଣିଛନ୍ତି, ସେ ଫୁଲରେ ବି ସେମାନେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଅନୁଭବ କରିପାରିବେ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବେ। ଏ ସବୁ କିଛିର ସୃଷ୍ଟିକର୍ତ୍ତା ଈଶ୍ୱର ପ୍ରବକ୍ତାଙ୍କ ଦ୍ୱାରା କହୁଅଛନ୍ତି, ଆସ ମୋ ପାଖକୁ, ବିନା ମୂଲ୍ୟରେ କ୍ଷୀର, ଦୁଧ ଆଉ ମହୁ କିଣିକି ଖାଅ କହୁଛି। ବିନା ମୂଲ୍ୟରେ ନେଇକି ଫ୍ରିରେ, ମାଗଣାରେ ଖାଅ କହୁଛନ୍ତି। ଏଇ ଅବସ୍ଥା ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଦ୍ୱାରା ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ପ୍ରବକ୍ତା ଯିଶାଇୟ କହିବା ସମୟରେ ବି ସେଇଠି କହୁଛନ୍ତି, ଆମ ପାଖକୁ ଆସ ଏବଂ ଆମକୁ ଶ୍ରବଣ କର, ତାହେଲେ ତୁମର ଆତ୍ମା ନବଜୀବନ ପ୍ରାପ୍ତ ହେବ। ସମସ୍ତଙ୍କୁ ଏଇ ଖାଦ୍ୟ ଫ୍ରିରେ ଦେବେ ବୋଲି ପ୍ରଭୁ କହିନାହାନ୍ତି। ଏନି ଟାଇମ୍ ପ୍ରଭୁ କହୁଛନ୍ତି, ତୁମେ ଯଦି ମୋର କଥା ମାନିବ, ତୁମେ ମୋର ପ୍ରଜା ଏବଂ ମୁଁ ତୁମର ରାଜା, ତୁମର ଈଶ୍ୱର। କିନ୍ତୁ ଆମ୍ଭେମାନେ ଅଧିକାଂଶ ସମୟରେ ସେ ପ୍ରଥମ ଅଂଶଟାକୁ ଭୁଲି ଯାଉ, ତାଙ୍କର କଥା ମାନିବାଟାକୁ ଆମେ ଭୁଲି ଯାଉ। କିନ୍ତୁ ଦରକାର ବେଳେ ଆମକୁ ଏଇଟା ସେଇଟା ଦରକାର କହିକି ଆମେ ମାଗିବାରେ ବ୍ୟସ୍ତ ଅଛୁ। କେତେ ଦେଇଛନ୍ତି, କେତେ ଦେଉଛନ୍ତି ଆଉ କେତେ ଦେବେ, ତାର ହିସାବ ଆମ ପାଖରେ ନାହିଁ। ବହୁତ ବର୍ଷ ଆଗରେ ଜଣେ ଲୋକ କହିଲେ, ସେଇ ମସିହାରେ ଯଦି ପ୍ରଚାରକ ଆଉ ଫାଦର ଆମ ଗାଁରେ ଆସିକି ପହଞ୍ଚି ନଥାନ୍ତେ, ଯଦି ଆମ୍ଭମାନଙ୍କ ଭିତରୁ ଅନେକ ମାନେ ବଞ୍ଚି ରହି ନଥାନ୍ତେ। ସେଇ ଭୂତ ପ୍ରେତ ଆଦି ଗୁଡ଼ିକରେ ବିଶ୍ୱାସ କରିଥିବା ଆଦିବାସୀମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କର ବିଶ୍ୱାସ ଆସିବାରୁ ଗୋଟିଏ ମଣ୍ଡଳୀ ସେଇଠି ହେଲା, ସେମାନେ ବଞ୍ଚିକି ଅଛନ୍ତି। ସେହିପରି ଭାବରେ ପିତାଙ୍କୁ ଆମର ନିଜ ପିତା ବୋଲି ଯେଉଁମାନେ ଜାଣିଲେ, ବିଶ୍ୱାସ କଲେ, ସେହିମାନଙ୍କର ମନୋଭାବଟା ହେଉଛି, ବର୍ତ୍ତମାନ ଏଇ ସ୍ନେହରୁ, ଏଇ ପ୍ରେମରୁ ଏବଂ ଏଇ ବିଶ୍ୱାସରୁ ଆମକୁ କେହି ହଟେଇ ପାରିବେ ନାହିଁ। ସେଇଟା ସାଧୁ ପାଉଲ କହୁଛନ୍ତି। ପାଉଲ ଯେ ଖ୍ରୀଷ୍ଟ ମଣ୍ଡଳୀକୁ ତାଡ଼ନା ଦେଉଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲେ ଏବଂ ଯୀଶୁଙ୍କ ଠାରୁ ନିଜେ ଶିକ୍ଷା ପାଇଲେ, ସେତେବେଳେ ତାହାଙ୍କୁ ମାରିବା ପାଇଁ ତାଙ୍କର ନିଜର ଯିହୁଦୀ ବଂଶର ନେତାମାନେ ଚାହୁଁଥିଲେ। ସେଇମାନଙ୍କ ସାଙ୍ଗରେ ମିଶିକି ସେଇ ଧର୍ମଯାଜକମାନଙ୍କର ପତ୍ର ନେଇକି ତ ସେ ଯାଉଥିଲା, ଅଧିକାର ସାର୍ଟିଫିକେଟ ଗୁଡ଼ା ନେଇକି ତ ଯାଉଥିଲା ଦମାସ୍କସରୁ ଖ୍ରୀଷ୍ଟିଆନ ମାନଙ୍କୁ ଧରିକି ଆଣିବା ପାଇଁ। କିନ୍ତୁ ଯେତେବେଳେ ସେ ତାର ଭୁଲ ଜାଣିଲେ ଏବଂ ଯୀଶୁଙ୍କର ପ୍ରକୃତର ସ୍ନେହ ଅନୁଭବ କଲେ, ଜୀବନ୍ତ ଯୀଶୁଙ୍କୁ ସେ ଦେଖିଲେ, ସେତେବେଳେ ଯେ କହୁଛି, ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମରୁ କି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମକୁ ଦିଆଯାଇଥିବା ଈଶ୍ୱରଙ୍କର ପ୍ରେମରୁ ଆମକୁ କିଏ ଦୂର କରିବ? ସେ କହୁଛନ୍ତି, ଏପରିକି ମୃତ୍ୟୁ ବି ଆମକୁ ଅଲଗା କରିପାରିବେ ନାହିଁ। ଉପରସ୍ଥ ଅଧୋଲୋକସ୍ଥ କିଛି ଆମକୁ ଯୀଶୁଙ୍କର ସ୍ନେହରୁ ବଞ୍ଚେଇ ପାରିବେ ନାହିଁ। ଆଜି ବି ଯେମିତି ସିରିଆରେ ଘଟିଲା, ସେଇ ରକମ ନାଇଜେରିଆରେ, ବିଭିନ୍ନ ଜାଗାରେ। ଏଇ ମୁହୂର୍ତ୍ତରେ ଆମେ ଏଠି ଆରାମରେ ବସିକି ଗିର୍ଜା କରିପାରୁଛୁ, କିନ୍ତୁ ଅନେକ ଜାଗାରେ ଖ୍ରୀଷ୍ଟିଆନ ମାନଙ୍କୁ ହତ୍ୟା କରାହଉଛି। ଅନେକ ଅନେକ। ସେମାନେ ଯଦି ଗୋଟିଏ ମିନିଟ ପାଇଁ କହିବେ, ଗୋଟିଏ ସେକେଣ୍ଡରେ ସେମାନେ କହିବେ, ମୁଁ ଖ୍ରୀଷ୍ଟଙ୍କୁ ଛାଡ଼ି ଦେଉଛି, ଧର୍ମ ଛାଡ଼ି ଦେଉଛି, ଯୀଶୁଙ୍କୁ ଆମେ ଛାଡ଼ି ଦେଉଛୁ, ସେମାନେ ଏଇ ଜୀବନରେ ବଞ୍ଚିକି ରହିଯିବେ। କିନ୍ତୁ ସେମାନେ ଜାଣିଛନ୍ତି, ଏଇ ଜୀବନରେ ବଞ୍ଚିକି ରହିକି ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିକି ଆମେ ଯାହା ଅଳ୍ପ ଦିନରେ ହେଇପାରେ, 10 ବର୍ଷ ବଞ୍ଚିପାରେ ପୃଥିବୀରେ, କିନ୍ତୁ ଆମେ ଅନନ୍ତ ଜୀବନକୁ ହଜେଇ ବସିଅଛୁ। ତାହେଲେ ଆମକୁ ମାଗଣାରେ ଈଶ୍ୱର ମୁକ୍ତି ଦେଇଛନ୍ତି, ପରିତ୍ରାଣ ଦେଇଅଛନ୍ତି। ତାହା ପ୍ରତି ଆମେ କୃତଜ୍ଞତା ଅର୍ପଣ କରିବା, ଧନ୍ୟବାଦ ଅର୍ପଣ କରିବା, ସେଇଟା ହେଉଛି ଦିବ୍ୟ ଯୋଗ୍ୟ। ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଏବଂ ଈଶ୍ୱରଙ୍କୁ ସ୍ନେହ କରନ୍ତି, ସେମାନଙ୍କୁ ଈଶ୍ୱର ଏହିପରି ଶକ୍ତି ଦିଅନ୍ତି, ସାଧୁ ପାଉଲଙ୍କ ପରି ଶକ୍ତି, ଯେ ସେ ମୃତ୍ୟୁବରଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଏ। ଆମେ ଦେଖିବା ଲାଷ୍ଟ ବେଳକୁ, ତାଙ୍କର ଜୀବନର ଶେଷ ଆଡ଼କୁ ତାଙ୍କୁ ରୋମ ନାଗରିକ, ରୋମୀୟ ନାଗରିକ, ସେଥିପାଇଁ କାଇସରଙ୍କ ପାଖରେ ମୁଁ ବିଚାରିତ ହେବି, ମୁଁ ସେଠି ଆପତ୍ତି ଜଣାଇବି, ଅପିଲ କଲେ, ସେଥିପାଇଁ ରୋମକୁ ନେଇଗଲେ। ସେଠି ତାଙ୍କର ଗଳଚ୍ଛେଦ ହେଲା, ମାନେ ଏହି ବେକ କାଟିଦେଲେ। ଜୀବନରେ ଯାହା କହିଛନ୍ତି ଆଉ ଲେଖିଛନ୍ତି ସେଇଟା କେବଳ କହିନାହାନ୍ତି, ବହିରେ ଲେଖିନାହାନ୍ତି, ଜୀବନରେ ସେଇଟା କରିକି ସେ ଦେଖିଛନ୍ତି। ଏହିପରି ଭାବରେ ମନୁଷ୍ୟମାନଙ୍କୁ ଶକ୍ତି ଦେଉଥିବା ପିତା ହେଉଛନ୍ତି ଆମର ପିତା। ଆମକୁ ବି ସେଇ ଶକ୍ତି ଦରକାର ହେଲେ କଣ କହୁଛନ୍ତି? ଆମ୍ଭ କଥା ଶ୍ରବଣ କଲେ ତୁମର ଆତ୍ମା ନବଜୀବନ ପ୍ରାପ୍ତ ହେବ, ଆମ ନିକଟକୁ ଆସି କର୍ଣ୍ଣପାତ କର। ସେଇଟା ମାତ୍ର ଈଶ୍ୱର କହୁଛନ୍ତି। ତାହେଲେ ଆମେ ମଣିଷମାନଙ୍କର କଥା ଅପେକ୍ଷା ଈଶ୍ୱରଙ୍କର କଥା ଶୁଣିବା ଏବଂ ଈଶ୍ୱରଙ୍କର କଥା ଅନୁସାରେ ଚାଲିବା। ତାହେଲେ ଯେକୌଣସି ଦୁର୍ଘଟଣା ଆସିଲେ ବି, କେତେ ବଡ଼ ତାଡ଼ନା ଆସିଲେ ବି ଆମେ ମୁଁ ଖ୍ରୀଷ୍ଟିଆନ ନୁହେଁ ବୋଲି କହିପାରିବା ନାହିଁ, ବରଂ ଆମେ ପାଉଲଙ୍କ ପରି କହିପାରିବା, ଆମ୍ଭମାନଙ୍କ ଭିତରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଦିଆ ହେଇଥିବା ଈଶ୍ୱରଙ୍କର ପ୍ରେମରୁ ଆମକୁ କିଏ ବିଚ୍ୟୁତ କରିବ? କେହି କରିପାରିବେ। ସେହିପରି ବିଶ୍ୱାସରେ ଆମେ ଯୋଗୀ ଅର୍ପଣ କରିବା। ପ୍ରେରିତ ଧର୍ମସୂତ୍ର। ସ୍ୱର୍ଗମଧ୍ୟସ୍ଥ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି,
ତଥା ତାଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମରିୟମଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ କ୍ରୁଶବିଦ୍ଧ ଦୁଃଖ ସହନ କଲେ, ପାତାଳକୁ ଆରୋହଣ କଲେ, ତୃତୀୟ ଦିବସରେ ମୃତକଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଉପସ୍ଥାନ କରନ୍ତି ଏବଂ ସେଠାରୁ ଜୀବନ୍ତର ତାଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କ ପବିତ୍ର ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍।
ଯୀଶୁଙ୍କ ନାମରେ ଆମେ ଯାହା ମାଗିବୁ, ଯୀଶୁ ଆମକୁ ତାହା ପ୍ରଦାନ କରିବେ ବୋଲି ସେ ନିଜେ ଆମକୁ କଥା ଦେଇଛନ୍ତି। ସେଥିପାଇଁ ତାଙ୍କର ସେଇ କଥାରେ ବିଶ୍ୱାସ ରଖିକି ଆମେ ବିଭିନ୍ନ ଆବଶ୍ୟକତା ପାଇଁ ପ୍ରାର୍ଥନା କରିବା। ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିକି ଆଜି ମଧ୍ୟ ଆମେ ସେଇ ପ୍ରାର୍ଥନା କରିବା ସବୁଦିନ ପରି, ଯେପରି ପ୍ରଭୁ ଆମମାନଙ୍କୁ ଉତ୍ତମ ଧର୍ମାଧିକ୍ୟ ପ୍ରଦାନ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ଦୟାମୟ ପ୍ରଭୁ, ତୁମର ସ୍ତୁତି ଗାନ କରିବାକୁ ସୁଯୋଗ ଦେଇଥିବାରୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରଭୁ, ଏହି ବେମାର, କରୋନା ଭାଇରସ ବେମାର, ତୁମେ ହିଁ ଚାହିଁଲେ ତାକୁ ଧ୍ୱଂସ କରିବ। ପ୍ରଭୁ, କେତେ ଲୋକ ସେଥିପାଇଁ ହଇରାଣରେ ପଡ଼ିଛନ୍ତି, ସେମାନଙ୍କୁ ଅନୁଗ୍ରହ କର, ସେଥିପାଇଁ ମୁଁ ପ୍ରାର୍ଥନା କରୁଅଛି। ହେ ପ୍ରଭୁ, ମୋର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର।
ପ୍ରିୟ ପିତା, ଧନ୍ୟବାଦ ଦେଉଛୁ ଏ ମୁହୂର୍ତ୍ତ ପାଇଁ ଆଉ ଏଇ ସୁସ୍ଥ ଶରୀର ପାଇଁ ଏବଂ ସବୁକିଛି ଯାହା ଆମକୁ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଏବଂ ତୁମର ନାମର ମହିମା ଗାନ କରୁ। ଆମେ ତୁମକୁ ଏତିକି ପ୍ରାର୍ଥନା କରୁ ଯେ ତୁମଠାରୁ ବିଦାୟ ନେଇଥିବା ମୃତ ବିଶ୍ୱାସୀମାନଙ୍କ ଆତ୍ମା ଯେପରି ସୁସ୍ଥ ହୋଇ, ଶୁଚି ହୋଇ ଯେପରି ତୁମ ଗହଣରେ ପ୍ରବେଶ କରିପାରନ୍ତି ଏବଂ ତୁମର ନାମର ମହିମା ସଦାସର୍ବଦା ସଦାକାଳ ଚିରକାଳ ସ୍ତୁତି କରିପାରନ୍ତି, ସେଥିପାଇଁ ପ୍ରାର୍ଥନା କରୁ। ଏବଂ ତାଙ୍କ ପରିବାର ବର୍ଗଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁ, ସେମାନେ ଯେପରି ତାଙ୍କ ପ୍ରିୟ ଜନଙ୍କୁ ହରାଇବା ଦୁଃଖରେ ଅଛନ୍ତି, ସେ ଦୁଃଖ ତୁମେ ହରି ତୁମ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କ ହୃଦୟ ପରିପୂର୍ଣ୍ଣ କର ଏବଂ ତୁମର ବାକ୍ୟ ଦ୍ୱାରା ସେମାନଙ୍କୁ ଦୃଢ଼ ଶକ୍ତିଶାଳୀ କର, ସେଥିପାଇଁ ଆମେ ପ୍ରାର୍ଥନା କରୁ।
ହେ ପ୍ରଭୁ,
ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର। ହେ ପ୍ରଭୁ ଯୀଶୁ, ଏ ଆମର ଜଙ୍ଗଲରୁ ଆସିଲେ ହାତୀ ବହୁତ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ସେମାନେ ଏ କରୋନା ଭାଇରସରେ କେହି କାହାର ଘରକୁ ଯିବାକୁ ଦେଉନାହାନ୍ତି। ସେଥିପାଇଁ ଯେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯେମିତି ସମସ୍ତେ ତାଙ୍କୁ ସାହାଯ୍ୟ କରିବେ, ତାଙ୍କୁ ବି ଶୋଇବା ପାଇଁ ଟିକେ ଟିକେ ଜାଗା ଦେବେ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆମେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ ପରମେଶ୍ୱର, ତୁମ ନିକଟକୁ ଆସି ତୁମର ବାକ୍ୟ ଶ୍ରବଣ କରିବାକୁ ଏବଂ ନୂତନ ଜୀବନ, ନୂତନ ଆତ୍ମା, ନବଜୀବନ ପାଇବା ପାଇଁ ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ। ଆମମାନଙ୍କର ବିଶ୍ୱାସ ଏବଂ ଭରସା ସୁଦୃଢ଼ କର, ଯେପରି ଆମେମାନେ ପାଉଲଙ୍କ ପରି କରିପାରିବା, ମୃତ୍ୟୁବରଣ କଲେ ବି ମୁଁ ଯୀଶୁଙ୍କର ଏବଂ ବଞ୍ଚି ରହିଲେ ବି ଯୀଶୁଙ୍କର, ମୃତ୍ୟୁ ମୋ ପାଇଁ ଲାଭ। ଏହିପରି ଅନୁଗ୍ରହ ଶକ୍ତି ଆମମାନଙ୍କୁ ପ୍ରଦାନ କର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଆମେନ୍।
ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି
ପୃଥିବୀରେ ଯେତେ ମନୁଷ୍ୟମାନଙ୍କର
ସମ୍ଭାର।
ଜୀବନର
ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି ନାହିଁ ସମ୍ଭାର। ପାପ ଭରା କେବଳ ଅନ୍ତର, ପାପ ଭରା କେବଳ ଅନ୍ତର, ଅର୍ପେ ତୁମ ପାଦେ ମୋହର, ଅର୍ପେ ତୁମ ପାଦେ ମୋହର। ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି ନାହିଁ ସମ୍ଭାର। ନୈବେଦ୍ୟ ସାଥେ ମୋର ପାପ ଯେତେ ଅର୍ପଣ କରୁଛି ବିନମ୍ର ଚିତ୍ତେ। ନୈବେଦ୍ୟ ସାଥେ ମୋର ପାପ ଯେତେ ଅର୍ପଣ କରୁଛି ବିନମ୍ର ଚିତ୍ତେ। ପାପ କ୍ଷମା ହେଉ ମାର ନିମନ୍ତେ, ପାପ କ୍ଷମା ହେଉ ମାର ନିମନ୍ତେ, ପରିଣତ କର ମାଂସ ରକ୍ତେ, ପରିଣତ କର ମାଂସ ରକ୍ତେ।
ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଜ ପବିତ୍ର ଧର୍ମ ନିମନ୍ତେ ପ୍ରଭୁ ଆପଣମାନଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପରମ ଦୟାଳୁ ପ୍ରଭୁ, ଏହି ଆମର ନୈବେଦ୍ୟକୁ ପବିତ୍ର କର ଏବଂ ଆମ୍ଭମାନଙ୍କର ଏହି ଆତ୍ମିକ ବଳିଦାନ ଆମ୍ଭମାନଙ୍କୁ ତୁମ୍ଭ ପ୍ରତି ଚିରନ୍ତନ ଦାନରେ ପରିଣତ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣମାନଙ୍କ ସଙ୍ଗେ ରହୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା
ତୁମ୍ଭର ପ୍ରିୟ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମକୁ ସର୍ବଦା ସର୍ବତ୍ର ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ସେ ତୁମ୍ଭର ବାକ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେ ସକଳ ସୃଷ୍ଟି କରିଅଛ, ଯେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଦେହ ଧାରଣ କରି କୁମାରୀଙ୍କ ଠାରୁ ଜନ୍ମଗ୍ରହଣ କଲେ ଏବଂ ଯାହାଙ୍କୁ ତୁମ୍ଭେ ଆମର ଉଦ୍ଧାରକର୍ତ୍ତା ଓ ମୁକ୍ତିଦାତା ରୂପେ ପ୍ରେରଣ କରିଅଛ, ତୁମ୍ଭର ଇଚ୍ଛା ପୂର୍ଣ୍ଣ କରି ଏବଂ ତୁମ୍ଭ ନିମନ୍ତେ ଏକ ପୁଣ୍ୟ ଜନମଣ୍ଡଳୀ ସଂଗଠିତ କରି ସେ ସ୍ୱହସ୍ତ ବିସ୍ତାର ପୂର୍ବକ ଯନ୍ତ୍ରଣା ଭୋଗ କଲେ, ଯେପରି ସେ ମୃତ୍ୟୁର ଶୃଙ୍ଖଳ ଛିନ୍ନ କରିବେ ଏବଂ ପୁନରୁତ୍ଥାନ ପ୍ରକାଶ କରିବେ। ଅତଏବ ଦୂତଗଣ ଏବଂ ସାଧୁ ସାଧ୍ୱୀଙ୍କ ସଙ୍ଗେ ତୁମ୍ଭର ମହିମା ଘୋଷଣା କରି ମିଳିତ କଣ୍ଠେ ଆମ୍ଭେମାନେ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ମହିମାରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ, ତୁମ୍ଭେ ସମସ୍ତ ପବିତ୍ରତା। ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାଙ୍କୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ଏହା ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ମୃତ୍ୟୁ ଭୋଗ କରିବା ସମୟରେ ଯୀଶୁ ସ୍ୱହସ୍ତରେ ରୋଟି ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବରେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ ଏବଂ ସେହି ପାତ୍ରଟି ନିଜ ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର। ବିଶ୍ୱାସର ରହସ୍ୟ।
ଏ ପରମ ରୋଟି ଯେବେ କରିବୁ ଭୋଜନ, ଚଷକ ଅମୃତ ଯେବେ କରିବୁ ପାନ, ପ୍ରକଟିତ ହେଉଥିବ ତୁମରି ନିଦାନ, ହେବା ଯାଏ ପ୍ରଭୁ ତୁମ ସନି ଆଗମନ, ସନି ଆଗମନ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମ୍ଭକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁଅଛୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରୁଥିବା ଆମ ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଧର୍ମାଧ୍ୟକ୍ଷଗଣ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମ୍ଭେମାନେ ପ୍ରାର୍ଥନା କରୁଅଛୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟା, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମର ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ଆମେନ୍।
ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମ୍ଭେମାନେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ତୁମ୍ଭର ଅଛି ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ।
ଆମେମାନେ ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କର ମେଷ ଶାବକ,
ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଏହି ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ଏହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ପରମ ପ୍ରସାଦ ଦାନ ଦ୍ୱାରା ଆମ୍ଭମାନଙ୍କୁ ନବଜୀବନର ଶକ୍ତି ପ୍ରଦାନ କର। ତୁମ୍ଭ ପ୍ରେମରେ ଆମ୍ଭମାନଙ୍କୁ ସଂରକ୍ଷଣ କର ଏବଂ ଚିରସ୍ଥାୟୀ ମୁକ୍ତି ପାଇବା ପାଇଁ ଆମ୍ଭମାନଙ୍କୁ ଯୋଗ୍ୟ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହା ଆମର ସବିନୟ ନିବେଦନ।